ଆଉ ଟାଇମ୍ ୱେଷ୍ଟ କରିବାନି କେ, ଆମେ ସିଧାସଳଖ ମଞ୍ଚ ଉପରକୁ ଡାକିବା ଆମର ଖାସ୍ ଅତିଥି ଅଭିନେତ୍ରୀ ଅର୍ଚ୍ଚିତା ଆମ ସହିତ ଯୋଡ଼ିବେ। ଅର୍ଚ୍ଚିତା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଜୋରଦାର ତାଲି ଦଉନ୍। ଆପଣକେ ନୂଆଖାଇ ଜୁହାର।
ଜୁହାର, ନୂଆଖାଇ ଜୁହାର, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଅର୍ଚ୍ଚିତା, ଇଏ ତ ନୂଆଖାଇ ଆପଣଙ୍କ ପାଇଁ ଡବଲ ବୋନାଞ୍ଜା। ଗୋଟେ ପଟେ ଫିଲ୍ମ ଆସିଛି, ପୁଣି ନୂଆଖାଇ ବି ରହିଛି। ଏକଦମ ଖୁସିରେ ଆପଣ ମସ୍ତ ଥିବେ, ଫିଲ୍ମକୁ ନେଇକି ଏକ୍ସାଇଟେଡ୍ ଥିବେ କି ଦର୍ଶକଙ୍କର ରେସ୍ପନ୍ସ କେମିତି ରହୁଛି, ତା ସହିତ ନୂଆଖାଇ, କ'ଣ କହିବେ?
ଏଇଥରକର ନୂଆଖାଇ ମୋର ସ୍ପେଶାଲ ହେଇଗଲା କନକ ଟିଭି ମାଧ୍ୟମରେ। ଏଇଥରକର କୌଣସି ପ୍ଲାନ୍ ନଥିଲା, କିନ୍ତୁ ମୁଁ ଦେଖିଲି କନକ ଟିଭିର ଏଇ ଯେଉଁ ନୂଆଖାଇ ତିହାରର ସେଲିବ୍ରେସନଟି ହେଉଛି, ଯେତେବେଳେ ମୋତେ ଟିକେ ଇନଭିଟେସନଟି ମିଳିଗଲା, ମୁଁ କହିଲି ୱାଇ not, ଯିବା ଟିକେ ସେଲିବ୍ରେଟ୍ କରିବା, ଟିକେ ସ୍ପେଶାଲ କରିବା। ତ ମୋର ନୂଆଖାଇ ବି ଆଜି ପୁରା ସ୍ପେଶାଲ ହେଇଯାଇଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ଫିଲ୍ମ ଏବେ ଲାଗିଛି ସିନେମା ପ୍ରେକ୍ଷାଳୟରେ ଆଉ ଭଲ ରେସ୍ପନ୍ସ ବି ଅଛି ଡେଲିଭରି ବୟକୁ ନେଇକି, ସେଥିପାଇଁ କି ମୁଁ ଟିକେ ଦେଖୁଥିବେ ବେଶୀ ଖୁସି ଅଛି।
ଅର୍ଚ୍ଚିତା, ନୂଆଖାଇରେ ଆପଣ କେମିତି ଡେଲିଭରି କରିବେ?
ନୂଆଖାଇରେ I wish କି ମୁଁ ଏଇ ଦିନ ଯାଇକି ସମସ୍ତଙ୍କୁ ଆମର ଯେଉଁ ନୂଆ ଚାଉଳର ଯାହା ବି ଭୋଗ ହୁଏ, ସବୁ ହୁଏ, ମୁଁ I wish କି ସମସ୍ତଙ୍କୁ ଦେଇପାରନ୍ତି, କିନ୍ତୁ ମୁଁ ମୋର ଟିକେ ଫ୍ୟାନ୍ସମାନଙ୍କ ସହିତ ପ୍ରେକ୍ଷାଳୟକୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ଗଲେଣି କି ନାହିଁ? ଯଦି ଯାଇନାହାନ୍ତି ତାହେଲେ ପ୍ଲିଜ୍ ଏବେଠୁ ପ୍ଲାନ୍ କରିଦିଅନ୍ତୁ। ଆଜି, କାଲି, ପରଦିନ ଏଇ ମାନେ ସେଲିବ୍ରେସନକୁ ଆଉ ଟିକେ ସ୍ପେଶାଲ କରନ୍ତୁ ଡେଲିଭରି ବୟ ସହିତ। ଆମର ପୁରା ଟିମ୍ ଆପଣଙ୍କୁ ଅପେକ୍ଷା କରିଛି ସିନେମା ହଲ୍ରେ।
ଅର୍ଚ୍ଚିତା, ନୂଆଖାଇ କେବେ ପାଳିଛନ୍ତି ଆପଣ? କିଛି ସେଲିବ୍ରେଟ୍ କରନ୍ତି ଘରେ? ନୂଆ ପିନ୍ଧିବା, ନୂଆ ଖାଇବା, ଭେଟଘାଟ କରିବା, ଏସବୁ କରନ୍ତି ନା ନାଇଁ କରନ୍ତି?
ହଁ, ବହୁତ ଥର ଏମିତି ହେଇଛି। ମୋର ଅନେକ ସାଙ୍ଗମାନେ ଯେଉଁମାନେ କି ବେଶୀ ଭଲସେ ଜାଣନ୍ତି ଏଇ ପରିବାର, ଏଇ ମାନେ ତ୍ୟୋହାରକୁ, ପର୍ବକୁ। ତେଣୁ ମୋର ପରିବାରରେ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ମୋତେ ଲାଗେ ଯେ ବେଶୀ ଅଧିକ ଡିଟେଲ୍ ସେମାନେ ସେଲିବ୍ରେଟ୍ କରିପାରନ୍ତି ଯେଉଁମାନଙ୍କ ଘରେ ନୂଆଖାଇର ମାନେ ସେଲିବ୍ରେସନଟି ପ୍ରପର୍ ୱେରେ ହୁଏ। କିନ୍ତୁ ତଥାପି ଆମ ଘରେ ବି ହୁଏ, ଆମେ ବି ମାଆଙ୍କୁ ପୂଜା କରୁ ଆଉ ସେଦିନ ନୂଆ ପିନ୍ଧି, ନୂଆ ମାନେ ନୂଆ ଚାଉଳ ଯେଉଁ ପୂଜା ହୁଏ ସେଇଟା ବି ହୁଏ। ତେଣୁ ତଥାପି ମୁଁ ତ କହୁଛି ଯେ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଶିଖୁଛି। ଆମର ଏତେ ପର୍ବ, ଏତେ ମାନେ ମୋ ଘରେ ବି ଅଲଗା ଥିଲା, ବାହାଘର ପରେ ମୋ ଘରେ କେତେ ନୂଆ କଥା ଶିଖୁଛି, ବିଭିନ୍ନ ଜାଗାରେ ବିଭିନ୍ନ ପର୍ବ। ତେଣୁ ମୋତେ ଲାଗୁଛି ଓଡ଼ିଶାରେ ଜନ୍ମ ହେବା ଗୋଟେ ଭାଗ୍ୟର କଥା ଯେ ନୂଆ ନୂଆ ପର୍ବ ଆମେ ପାଳୁ, ନୂଆ କଥା ଶିଖୁ, ନୂଆ ଯେ ଯେ କୋଣକୁ ଯିବେ ଓଡ଼ିଶାର ସେଇ କୋଣର ସେତିକି ଅଧିକ ଫେଷ୍ଟିଭାଲ, ସେତିକି ଅଧିକ କଲଚର।
ଅର୍ଚ୍ଚିତା ତ ଏବେ ଧମାଲ କରୁଛନ୍ତି କେ, ବୋଉ ବୁଟୁ ଭୂତ ତ କମାଲ କଲା।
Back to back.
Back to back delivery, ପୁଣି ଡେଲିଭରି 2 ଆସିଛି। ଇଏ ଏକଦମ କମାଲ କରିବା ସହିତ ଅର୍ଚ୍ଚିତା, କିନ୍ତୁ ନୂଆଖାଇର ଅବସର ହଁ, ଆଉ ଟିକେ କମାଲ କରିବେ।
ଆଉ ଟିକେ କମାଲ ହେବା। ମ୍ୟାଡ଼ାମ ତ କଥା କହିଦେଲେ, ଏବେ ଟିକେ ଗୋଡ଼ ବି କଥା କହିବା ବେଲେ ବଢିଆ ତା ବଜା ବାଜବା।
କେନ୍ତା ହବା? ନାଚ ଗାନା ହବା?
ବଜା ବାଜବା, ଆପଣଙ୍କର ପୁରା ଅଣ୍ଟା ବି ହଲବା, ଗୋଡ଼ ବି ହଲବା, ସମସ୍ତଙ୍କୁ ବି ଝୁମାବେ।
ମୁଁ ଏକୁଟିଆ କ'ଣ କି? ଏତେ ସୁନ୍ଦର ଭାବରେ ମୁଁ ଦେଖିଛି ଅଲରେଡ଼ି ଆମର ପିଲାମାନେ ସଜ ହେଇକି ଅଛନ୍ତି ପୁରା ସୁନ୍ଦର ବେଶରେ।
ସବୁ ବ୍ୟବସ୍ଥା ଆପଣଙ୍କ ଲାଗି ହେଇଛି।
ଡାକିବା ସମସ୍ତଙ୍କୁ?
ଡାକିଦମା।
ହଁ, ସମସ୍ତେ ନାଚିଲେ ମୁଁ ତାଙ୍କ ସହିତ ନାଚିବି, ସେମାନେ ନାଚିବେ। ଇନଫ୍ୟାକ୍ଟ ତାଙ୍କ ତାଳରେ ମୁଁ ଟିକେ ତାଳ ମିଶିକି ନାଚିବାକୁ ଚେଷ୍ଟା କରିବି।
ମୁଁ ତ ପୁରା ଏକ୍ସାଇଟେଡ୍ କେ କି ଅର୍ଚ୍ଚିତା ସମ୍ବଲପୁରୀ ଡାନ୍ସ କେମିତି କରୁଛନ୍ତି ଦେଖିବା ପାଇଁ। ଇଏ ଯଦିଓ ଆମ ଏରିଆ ନନି, କିନ୍ତୁ ସମ୍ବଲପୁରୀ ନନି ହେଇକି କେମିତି ନାଚୁଛନ୍ତି। ଆଉ ୱେଟ୍ କରିବାନି, ଡାକିଦେବା ପିଲାମାନଙ୍କୁ।
ଆଉ ଲେଟ୍ ନାଇଁ କରୁ, ଡାକି ଦଉଁ।
ଓକେ, ମୁଁ ଅନୁରୋଧ କରିବି ଆମ ମଞ୍ଚରେ ଉପସ୍ଥିତ ସେଇ କଳାକାରମାନଙ୍କୁ ଟିକେ ଆସିବେ ମଞ୍ଚ ଉପରକୁ। ଅର୍ଚ୍ଚିତାଙ୍କ ସହିତ ଟିକେ ଆମେ ଡାନ୍ସ ଆଉ ଟିକେ ଆଗକୁ ନେବା, ତାଙ୍କୁ ଟିକେ ସମ୍ବଲପୁରୀ ବିଟ୍ରେ ନଚେଇବା ଅର୍ଚ୍ଚିତାଙ୍କୁ, ନା କ'ଣ କହୁଛ? ସ୍ୱାଗତ କରିବା ମଞ୍ଚ ଉପରକୁ ସେଇ କୁନି
ତ କରିଦେଲେ। ମାନେ ଆପଣ ବହୁତ ଡାନ୍ସ କରସନ୍, କିନ୍ତୁ ଯେତେବେଳେ ସମ୍ବଲପୁରୀ ନାଚସନ୍ ନାଇଁ କେଁ, ନାଇଁ କହୁନ, ମନ ଭରି ଯାଏସି।
ଅର୍ଚ୍ଚିତା ଏତେ ଭଲ ସମ୍ବଲପୁରୀ ନାଚିବେ ମୋର କିଛି ଆଇଡିଆ ହିଁ ନଥିଲା। ଆଉ ତା ସାଙ୍ଗକୁ ଏ କୁନି କୁନି ପିଲାମାନେ ଏକଦମ ନିଆଁ ଲଗେଇଦେଲେ ଷ୍ଟେଜରେ।
ମାନବାରକେ ପଡ଼ବା।
ଏଇଟା ତ ପୁରା ଠିକ୍ କଥା କହିଲେ। ଯେତେ ହିପ୍ ହପ୍ ମ୍ୟୁଜିକ୍ ଥାଉ, ୱାର୍ଲଡ ମ୍ୟୁଜିକ୍ ଥାଉ, ଆମର ଯେଉଁ ଗୀତ ଥାଉ, ସମ୍ବଲପୁରୀ ବାଦ୍ୟ ଯେତେବେଳେ ବାଜିବ ନା, କାହା ପାଦ ତ ତଳେ ରୁହେନି।
ସମ୍ବଲପୁରୀ
ଆଉ ସେ ନାଚ ଶିଖୁ ନ ଶିଖୁ, ସିଏ ବି ନାଚିବ। ତେଣୁ ମୋତେ ବି ବହୁତ ବଢ଼ିଆ ଲାଗିଲା ଆଜି।
ଓକେ, ମୁଁ ଆଶା କରୁଛି କି ଅର୍ଚ୍ଚିତା ବହୁତ ଏନ୍ଜୟ କରିଥିବେ। କୁନି କୁନି କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚିତାଙ୍କ ସହିତ ଆପଣ ତାଙ୍କୁ ଝୁମେଇ ଦେଲେ ଆଜି ଷ୍ଟେଜ ଉପରେ।
ତ ପିଲାମାନେ ଏବେ ଟିକେ ବସିଥ, ଟିକେ ରେଷ୍ଟ ନଉଥ, ଆଉ ଫେର ଜମକାମା ଯେ ଯ ଟିକେ ବସିଥ ଯ।
ଓକେ କେ, ତ ଏବେ ଅର୍ଚ୍ଚିତାଙ୍କ ଡାନ୍ସ ତ ଦର୍ଶକ ଦେଖିଲେ, ତାଙ୍କ ଫିଲ୍ମ ବି ଦେଖୁଛନ୍ତି, ତ ଆଉ ଡେରି କରିବାନି, ଆମେ ଅର୍ଚ୍ଚିତାଙ୍କୁ ଫେଲିସିଟେଟ୍ କରିବା।
ହଁ।
ଅନୁରୋଧ କରିବା ମଞ୍ଚ ଉପରକୁ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀଙ୍କୁ ଆସି ଅର୍ଚ୍ଚିତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କାରଣ ଆଜିର ପ୍ରତ୍ୟେକ ଅତିଥି ଆମ ପାଇଁ ବେଶ ଖାସ, ବେଶ ସ୍ପେଶାଲ।